ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସହରାଞ୍ଚଳର ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପୌର ନିର୍ବାଚନ ପୂର୍ବରୁ ରାଜ୍ୟର ବିଭିନ୍ନ ସହରାଞ୍ଚଳରେ କ୍ଷତିଗ୍ରସ୍ତ ହୋଇପଡ଼ିଥିବା ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା, ଫୁଟପାଥର ମରାମତି ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଖାଲି ସେତିକି ନୁହେଁ, ଏହିସବୁର ଉନ୍ନତିକରଣ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗକୁ ପୌର ନିର୍ବାଚନ ହେବାକୁ ଅଛି, ତେଣୁ ଏହା ପୂର୍ବରୁ ଭୋଟରଙ୍କୁ ଖୁସି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିବା ଚର୍ଚ୍ଚା ହେଉଛି। ନମ୍ବର 2, ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ନାଟକ ପ୍ରଦର୍ଶନକୁ ମିଳିଲା ଅନୁମତି। ରାଜ୍ୟରେ କୋଭିଡ ମହାମାରୀର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବା ଏବଂ ସରକାର ଅର୍ଥନୈତିକ ଜୀବିକା ଉପାର୍ଜନ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାୟକ୍ରମେ ଉନ୍ମୁକ୍ତ କରିବା ପରେ ରାଜ୍ୟ ସରକାର ମେଲୋଡି, ଅର୍କେଷ୍ଟ୍ରା, ଯାତ୍ରା, ଅପେରା, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଏବଂ ଅନ୍ୟ ଅନୁମତିଯୋଗ୍ୟ ନୃତ୍ୟକଳା, ସାଂସ୍କୃତିକ ପ୍ରତିଯୋଗିତା, ମୁକ୍ତାକାଶ ରଙ୍ଗମଞ୍ଚ ନାଟକ, ନୁକ୍କଡ଼ ନାଟକ, ପଥପ୍ରାନ୍ତ ନାଟକ ଆଦିକୁ ଅନୁମତି ପ୍ରଦାନ କରିଛନ୍ତି। ତେବେ କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଏହି ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ଏକ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ ଜିଲ୍ଲା ମାଜିଷ୍ଟ୍ରେଟ୍, ଏପି, ପୌର ଆୟୁକ୍ତଙ୍କ ଭଳି ସ୍ଥାନୀୟ ପ୍ରଶାସନ କୋଭିଡ କଟକଣା ପାଳନ ସର୍ତ୍ତ ସହିତ ମୁକ୍ତାକାଶ ରଙ୍ଗମଞ୍ଚ, ଯାତ୍ରା, ଅପେରା ଆଦି ପ୍ରଦର୍ଶନକୁ ଅନୁମତି ଦେଇପାରିବ। ନମ୍ବର 3, ପ୍ରକାଶ ପାଇଲା +2 ଅଫଲାଇନ୍ ପରୀକ୍ଷା ଫଳ, ପାସ୍ ହାର 68.66%। କାଲି ପୂର୍ବାହ୍ନରେ +2 ଅଫଲାଇନ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ମୋଟ ପାସ୍ ହାର 68.66% ରହିଛି। ଅଫଲାଇନ୍ରେ ମୋଟ 12,321 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 8460 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ନେଇ ସୂଚନା ମିଳିଛି। ଅଫଲାଇନ୍ରେ ପରୀକ୍ଷା ଫଳରେ ପାସ୍ ହାର 68.66%। ସେଥିମଧ୍ୟରେ ଛାତ୍ରଙ୍କ ପାସ୍ ହାର 62.7% ଓ ଛାତ୍ରୀଙ୍କ ପାସ୍ ହାର 67.76% ରହିଛି। ତେବେ କଳାରେ 5701 ଛାତ୍ର ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 3586 ପାସ୍ କରିଛନ୍ତି। ଏଥିରେ ପାସ୍ ହାର 62.90% ରହିଛି। ବିଜ୍ଞାନରେ 1486 ଛାତ୍ର ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରେ 928 ପାସ୍ କରିଛନ୍ତି। ଏଥିରେ ପାସ୍ ହାର 62.44%। ବାଣିଜ୍ୟରେ 420 ଛାତ୍ର ପରୀକ୍ଷା ଦେଇଥିବା ବେଳେ 288 ପାସ୍ କରିଛନ୍ତି। ଏଥିରେ ପାସ୍ ହାର 68.57%। ନମ୍ବର 4, ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତ କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଷ୍ଟାଡିୟମ ପରିସରରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ ଷ୍ଟାଡିୟମରେ ଆୟୋଜିତ ଏହି ସଭାସ୍ଥଳରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପୂର୍ବାହ୍ନ 11ଟାରେ ପହଞ୍ଚିଥିଲେ। ଉପସ୍ଥିତ ହଜାର ହଜାର ଜନତା ହୁଳୁହୁଳି ଏବଂ ସ୍ଲୋଗାନ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀ ହାତ ଦେଖାଇ ଅଭିନନ୍ଦନ ଗ୍ରହଣ କରିଥିଲେ। ଅନୁଗୁଳ ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ 1176 କୋଟି 49 ଲକ୍ଷ ଟଙ୍କା ବ୍ୟୟରେ ମୋଟ 433ଟି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଥିଲେ। ରାଜ୍ୟର ସବୁ ବାସହୀନ ଲୋକଙ୍କୁ ଘର, ପିଇବା ପାଣି କିଭଳି ମିଳିବ, ସରକାର ତା ଉପରେ ଗୁରୁତ୍ୱ ଦେଉଥିବା କହିଥିଲେ। ପାଣିପାଗ ସୂଚନା, ଆଜିଠାରୁ ଏହିସବୁ ଜିଲ୍ଲାରେ ଛେଚିବ ବର୍ଷା। ଆଭ୍ୟନ୍ତରୀଣ ତାମିଲନାଡୁ ତଥା ପାର୍ଶ୍ୱବର୍ତ୍ତୀ ରାୟଲସୀମାରୁ ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସମୁଦ୍ର ପତନଠାରୁ 1.5 କିଲୋମିଟର ଉପରେ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହା ପ୍ରଭାବରେ କିଛି ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିଛି। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି। ପାଣିପାଗର ସୂଚନା ଅନୁସାରେ ରାଜ୍ୟରେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ କୋହଲା ପାଗ ଲାଗି ରହିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହା ସହ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ନମ୍ବର 6, 22 ତାରିଖରେ ମହାପଞ୍ଚାୟତ ଡାକିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନିଷ୍ପତ୍ତି ସତ୍ତ୍ୱେ ସରକାରଙ୍କ ବିରୋଧରେ ମହାପଞ୍ଚାୟତ ଆୟୋଜନ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏଥିସହ ଯୋଜନା ଅନୁସାରେ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ବିକ୍ଷୋଭ କରିବାକୁ ମଧ୍ୟ ମୋର୍ଚ୍ଚା ପକ୍ଷରୁ ନିଷ୍ପତ୍ତି ହୋଇଛି। ଆସନ୍ତା 22 ତାରିଖରେ ମୋର୍ଚ୍ଚା ପକ୍ଷରୁ ଲକ୍ଷ୍ନୌରେ ମହାପଞ୍ଚାୟତ ଡକାଯାଇଛି। ଏହାକୁ ସଫଳ କରିବା ପାଇଁ ସମସ୍ତ ଆନ୍ଦୋଳନରତ ଚାଷୀମାନେ ଏକାଠି ହେବାକୁ ମୋର୍ଚ୍ଚା କହିଛି। କାଲି 40ଟି ଚାଷୀ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚା ଗୋଟିଏ ବିବୃତ୍ତି ଜାରି କରିଛି। ଏଥିରେ କୁହାଯାଇଛି ଯେ ଭାରତ ସରକାର ଚାଷୀଙ୍କ ସବୁ ଅଧିକାର ପୂରଣ କରିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବ। ପୂର୍ବରୁ ଘୋଷଣା ହୋଇଥିବା ସବୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଚାଷୀଙ୍କୁ ସଂଯୁକ୍ତ କିଷାନ ମୋର୍ଚ୍ଚା ନିବେଦନ କରୁଛି। ନମ୍ବର 7, ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ବୋର୍ଡର ଗାଇଡଲାଇନ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ଆସେସମେଣ୍ଟ ପାଇଁ କାର୍ଯ୍ୟସୂଚୀ ସମେତ ପରୀକ୍ଷା ନବମ ଶ୍ରେଣୀ ଏସ୍ଏ ପରୀକ୍ଷା ନଭେମ୍ବର 26 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇ 29 ତାରିଖ ସୋମବାର ଦିନ ଶେଷ ହେବ। ନବମ ଛାତ୍ରଛାତ୍ରୀ ଏହି ପରୀକ୍ଷା ନିଜ ନିଜ ସ୍କୁଲରେ ଦୁଇଟି ସିଟିଂରେ ଦେବେ। ପ୍ରଥମ ସିଟିଂ ସକାଳ 9ଟାରୁ 10ଟା ଓ ଦ୍ୱିତୀୟ ସିଟିଂ 11ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେହିପରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଏସ୍ଏ 1 ପରୀକ୍ଷା ଡିସେମ୍ବର 27ରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ଶେଷ ହେବ। ପିଲାମାନେ ନିଜ ବିଦ୍ୟାଳୟରେ ଦୁଇଟି ସିଟିଂରେ ଏହି ପରୀକ୍ଷା ଦେବେ। ପ୍ରତି ବିଷୟରେ ମୋଟ 40 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ଆସିବ ଓ ଏହାର ଉତ୍ତର ଓଏମ୍ଆର୍ ଫର୍ଦ୍ଦରେ ଦେବାକୁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, 23ରୁ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ। ଆସନ୍ତା 23 ତାରିଖରୁ ବିଜେପିର 2 ଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହି 2 ଦିନିଆ ବୈଠକରେ ଦଳ ମୁଖ୍ୟତଃ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତିକୁ ଚୂଡ଼ାନ୍ତ କରିବା ସହ ଅନ୍ୟାନ୍ୟ ସାଂଗଠନିକ ପ୍ରସଙ୍ଗ ଉପରେ ବିଚାର ବିମର୍ଶ କରିବ ବୋଲି ଜଣାପଡ଼ିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 23 ତାରିଖରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ରାଜ୍ୟ ପଦାଧିକାରୀଙ୍କ ସମେତ ରାଜ୍ୟ କାର୍ଯ୍ୟକାରିଣୀରେ ଦଳର ସମସ୍ତ ସାଂସଦ, ବିଧାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ଯୋଗ ଦେବେ। ନମ୍ବର 9, ଶିଶୁମାନଙ୍କ ପାଇଁ ନିଜ ଘରକୁ ପ୍ରଥମେ ସୁରକ୍ଷିତ କରିବାକୁ ଏମ୍ସର ଆହ୍ୱାନ। ନିଜ ଘର ହେଉଛି ପ୍ରଥମ ସ୍ଥାନ, ଯେଉଁଠାରେ ଶିଶୁର ସୁରକ୍ଷା ସୁନିଶ୍ଚିତ କରିବା ଆବଶ୍ୟକ। ମାତ୍ର ଅଧିକାଂଶ ସମୟରେ ପିତା ମାତା ଏବଂ ଅଭିଭାବକମାନେ ଛୋଟ ଛୋଟ ଦିଗ ପ୍ରତି ଅବହେଳା କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ଶିଶୁମାନଙ୍କ ପାଇଁ ବିପଦର କାରଣ ପାଲଟିଥାଏ। ସେହିପରି ବାହାରକୁ ବୁଲିଗଲା ବେଳେ ମଧ୍ୟ ଶିଶୁମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେବା ଜରୁରୀ। ଏନେଇ ଛୁଆମାନଙ୍କୁ ସଡ଼କ ସୁରକ୍ଷା, ବିଦ୍ୟାଳୟରେ ନିଜକୁ ସୁରକ୍ଷିତ ରଖିବାର ବିଭିନ୍ନ କଥା ଶିଖାଇବାକୁ ପଡ଼ିଥାଏ। ଏନେଇ ପିତାମାତା ଏବଂ ଅଭିଭାବକଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶିଶୁ ଶଲ୍ୟ ସପ୍ତାହ ପାଳନ ଅବସରରେ କାଲି ଏମ୍ସ ଭୁବନେଶ୍ୱରରେ ଶିଶୁ ଶଲ୍ୟ ବିଶେଷଜ୍ଞମାନେ ଉପସ୍ଥିତ ପିତାମାତା ଏବଂ ଅଭିଭାବକଙ୍କୁ ଏନେଇ ବିସ୍ତୃତ ସୂଚନା ଦେବା ସହିତ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ନମ୍ବର 10, ପଞ୍ଚମ ଥର ପାଇଁ ଭାରତର ସବୁଠୁ ପରିଚ୍ଛନ୍ନ ସହର ଘୋଷିତ ହେଲା ଇନ୍ଦୋର। ବାର୍ଷିକ ପରିଚ୍ଛନ୍ନତା ସର୍ବେକ୍ଷଣରେ ପୁଣିଥରେ ମଧ୍ୟପ୍ରଦେଶର ଇନ୍ଦୋର ଭାରତର ସବୁଠୁ ପରିଚ୍ଛନ୍ନ ସହର ମାନ୍ୟତା ପାଇଛି। କ୍ରମାଗତ ପଞ୍ଚମ ଥର ପାଇଁ କାଲି କେନ୍ଦ୍ର ସରକାର ଇନ୍ଦୋରକୁ ଭାରତର ପରିଚ୍ଛନ୍ନତମ ସହର ବୋଲି ଘୋଷଣା କରିଛନ୍ତି। କାଲି ଜାତୀୟ ରାଜଧାନୀର ବିଜ୍ଞାନ ଭବନରେ ଦେଶର ପରିଚ୍ଛନ୍ନ ସହର ଓ ରାଜ୍ୟମାନଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱଚ୍ଛ ସର୍ବେକ୍ଷଣ ସମ୍ମାନ 2021 ପ୍ରଦାନ କରିବା ବେଳେ ଏକଥା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ଦେଶବ୍ୟାପୀ ବାର୍ଷିକ ପରିଚ୍ଛନ୍ନତା ସର୍ଭେ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଚଳିତ ବର୍ଷ ଗୁଜରାଟର ସୁରତ ଦ୍ୱିତୀୟ ଓ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ତୃତୀୟ ସ୍ଥାନରେ ରହିଛି। ନମ୍ବର 11, ଅନ୍ଧାରୁଆ ଇଏସ୍ଆଇସି ହସ୍ପିଟାଲ ପାଇଁ ବାଟ ଫିଟିଲା। ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ହେବାକୁ ଥିବା ଇଏସ୍ଆଇସି ଅର୍ଥାତ୍ କର୍ମଚାରୀ ରାଜ୍ୟ ବୀମା ନିଗମ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ବାଟ ଫିଟିଛି। କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରଣାଳୟ ପକ୍ଷରୁ ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପ ଲାଗି ଏବେ ମଞ୍ଜୁରୀ ମିଳିଛି। 180 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ହସ୍ପିଟାଲ ଲାଗି ସେଣ୍ଟ୍ରାଲ ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟକୁ କାମ ଦିଆଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଇଏସ୍ଆଇସି ଆଞ୍ଚଳିକ ନିର୍ଦ୍ଦେଶକ ପାର୍ଥସାରଥୀ ପଣ୍ଡା ସୂଚନା ଦେଇଛନ୍ତି। ପ୍ରତି ରାଜ୍ୟରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା ଲାଗି 2008 ଅକ୍ଟୋବର 7ରେ ଇଏସ୍ଆଇସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁଯାୟୀ ଭୁବନେଶ୍ୱର ଅନ୍ଧାରୁଆରେ ଏହି ମେଡିକାଲ କଲେଜ ହସ୍ପିଟାଲ ନିର୍ମାଣ କରିବାକୁ ରାଜ୍ୟ ସରକାର ପ୍ରାୟ 25 ଏକର ଜମି ଯୋଗାଇ ଦେଇଥିଲେ ଏବଂ 2014 ମାର୍ଚ୍ଚ 2ରେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ନମ୍ବର 12, ଆସନ୍ତା ବର୍ଷରୁ ବୀମା ପ୍ରିମିୟମ 40% ବଢ଼ିବ। ଆସନ୍ତା ବର୍ଷଠାରୁ ବୀମା ପ୍ରିମିୟମରେ 20ରୁ 40% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଦାବି ସଂଖ୍ୟା ବଢ଼ିଥିବାରୁ କମ୍ପାନୀଗୁଡ଼ିକ ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ବୀମା ରାଶି ଗଣୁଛନ୍ତି। ତେଣୁ ନିଜର ଆର୍ଥିକ ସ୍ଥିତିକୁ ସ୍ଥିର ରଖିବା ଲାଗି କମ୍ପାନୀଗୁଡ଼ିକ ପ୍ରିମିୟମ ଆୟ ବଢ଼ାଇବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ ପ୍ରିମିୟମରେ ବୃଦ୍ଧି କରିବା ବିଷୟରେ ବିଚାର କରୁଛନ୍ତି। ଏଥିପାଇଁ କିଛି ବୀମା କମ୍ପାନୀ ଏ କ୍ଷେତ୍ରର ନିୟାମକ ସଂସ୍ଥା ଭାରତୀୟ ବୀମା ନିୟାମକ ବିକାଶ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ ମଧ୍ୟ କରିଛନ୍ତି। ନମ୍ବର 13, ଜାନୁଆରୀ 1ରୁ ମହଙ୍ଗା ହେବ ପୋଷାକ, ଜୋତା, ଚପଲ। ଆସନ୍ତା 2022 ଜାନୁଆରୀ 1 ତାରିଖରୁ ଦେଶରେ ପୋଷାକ, ଜୋତା, ଚପଲ ଦାମ ବୃଦ୍ଧି ପାଇବାକୁ ଯାଉଛି। ଏହିସବୁ ସାମଗ୍ରୀ 12% ଜିଏସ୍ଟି ଲାଗୁ ହେବା ଫଳରେ ସେଗୁଡ଼ିକର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଜଣାଯାଇଛି। ବର୍ଦ୍ଧିତ ଜିଏସ୍ଟି ହାର ସହିତ ଉତ୍ପାଦନକାରୀ ସମ୍ମୁଖୀନ ହେଉଥିବା ମୁଦ୍ରାସ୍ଫୀତି ଜନିତ ଚାପ କାରଣରୁ ଏହି ମୂଲ୍ୟ ବୃଦ୍ଧି ଯଥେଷ୍ଟ ଅଧିକ ହେବା ଅନୁମାନ କରାଯାଉଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ସମ୍ପ୍ରତି ପୋଷାକ, ଜୋତା, ଚପଲ ଉପରେ 5% ଜିଏସ୍ଟି ଲାଗୁ କରାଯାଇଥିବା ବେଳେ 2022 ଜାନୁଆରୀ 1ରୁ ତାହା 12%କୁ ବୃଦ୍ଧି କରାଯିବ। ଅନ୍ୟପକ୍ଷରେ କେତେକ ସିନ୍ଥେଟିକ୍ ସୂତା ଓ କପଡ଼ା ଉପରେ ଜିଏସ୍ଟି ହାର 18%ରୁ 12%କୁ ହ୍ରାସ କରାଯାଇଛି। ନମ୍ବର 14, ସ୍ୱତନ୍ତ୍ର ଓଜେଇ କରିବାକୁ ଉଚ୍ଚ ନ୍ୟାୟାଳୟରେ ମାମଲା।
ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଆଉ ପୂର୍ବପରି ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁନାହାନ୍ତି। ଫଳରେ ବେସରକାରୀ ଇଞ୍ଜିନିୟରିଂ ମହାବିଦ୍ୟାଳୟଗୁଡ଼ିକରେ ସିଟ୍ ଖାଲି ପଡ଼ୁଛି, କିନ୍ତୁ ସରକାରୀ ଇଞ୍ଜିନିୟରିଂ କଲେଜରେ ସ୍ଥାନ ପୂରଣ ହେଉଛି। ବର୍ଷକୁ ବର୍ଷ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମୁଖ୍ୟ ଏବଂ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପରୀକ୍ଷା ଦେଉଛନ୍ତି। ଚଳିତ ବର୍ଷ ଆବଶ୍ୟକ ସ୍ଥାନଠାରୁ କମ୍ ର୍ୟାଙ୍କଧାରୀ ବିଦ୍ୟାର୍ଥୀ କାଉନସିଲିଂରେ ଅଂଶଗ୍ରହଣ କରିବାକୁ ଥିବାରୁ ସ୍ଥାନ ଖାଲି ପଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ଥାନ ପୂରଣ ପାଇଁ ଆଉଥରେ ସ୍ୱତନ୍ତ୍ର ଓଜେଇଇ କରିବା ନିମନ୍ତେ ଓଡ଼ିଶା ବେସରକାରୀ ଇଞ୍ଜିନିୟରିଂ କଲେଜ ସଂଘ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି। ନମ୍ବର 15, ଡିସେମ୍ବର 26ରେ କଂଗ୍ରେସ ସେବା ଦଳର ସଦ୍ଭାବନା ଦିବସ। ଆସନ୍ତା ମାସ 26 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବା ଦଳର ସଦ୍ଭାବନା ସମାବେଶ ଅନୁଷ୍ଠିତ ହେବ। ଏହି ଉପଲକ୍ଷେ କଂଗ୍ରେସ ଭବନରେ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର ଯୋଗ ଦେଇଥିଲେ। ଶ୍ରୀ ଚେଲାକୁମାର କହିଥିଲେ ଯେ କଂଗ୍ରେସ ସେବା ଦଳର ଗୌରବମୟ ଇତିହାସ ରହିଛି। କଂଗ୍ରେସ ଦଳର ମେରୁଦଣ୍ଡ ଭଳି ଏହା କାର୍ଯ୍ୟ କରିଥାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ସଂଗଠନର ପ୍ରଥମ ସଭାପତି ରହିଥିଲେ। ଯୁବକମାନଙ୍କୁ ଶୃଙ୍ଖଳାରେ ବାନ୍ଧି ରଖିବା ପାଇଁ କାର୍ଯ୍ୟ କରୁଥିଲେ। ସ୍ୱାଧୀନତା ସଂଗ୍ରାମରେ କଂଗ୍ରେସ ସେବା ଦଳର ସ୍ୱତନ୍ତ୍ର ଭୂମିକା ଥିଲା ବୋଲି ସେ କହିଥିଲେ। ନମ୍ବର 16, ତେଜସ୍କ୍ରିୟ ସାମଗ୍ରୀ ନେଇ ପାକିସ୍ତାନରୁ ଚୀନ ଯାଉଥିବା ପଣ୍ୟବାହୀ ପୋତ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଜବତ। ପାକିସ୍ତାନରୁ ତେଜସ୍କ୍ରିୟ ସାମଗ୍ରୀ ନେଇ ଚୀନ ଅଭିମୁଖେ ଯାଉଥିବା ଗୋଟିଏ ପଣ୍ୟବାହୀ ପୋତକୁ ଗୁଜରାଟର ମୁନ୍ଦ୍ରା ବନ୍ଦରରେ ଜବତ କରାଯାଇଥିବା କଥା ଶୁକ୍ରବାର ଦିନ ଭାରତୀୟ ସରକାରୀ ଅଧିକାରୀମାନେ କହିଛନ୍ତି। ଆଦାନୀ ବନ୍ଦର ରିଲିଜ୍ କରିଥିବା ବିବୃତ୍ତି ଅନୁସାରେ, ଅଘୋଷିତ ବିପଜ୍ଜନକ ମାଲ ରହିଥିବା ସନ୍ଦେହ କରି କେତେଗୁଡ଼ିଏ ବାକ୍ସରେ ଭର୍ତ୍ତି ହୋଇଥିବା ଏହି ପଣ୍ୟଗୁଡ଼ିକୁ କଷ୍ଟମ ଓ ଡିଆର୍ଆଇ ଟିମ୍ ମିଳିତ ଭାବେ ଗୋଟିଏ ବିଦେଶୀ ପୋତରୁ ଜବତ କରିଛନ୍ତି। ବିବୃତ୍ତି ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ପଣ୍ୟ ସାମଗ୍ରୀଗୁଡ଼ିକ ଅଣବିପଜ୍ଜନକ ବୋଲି ତାଲିକାଭୁକ୍ତ ହୋଇଥିଲେ ବି ଜବତ ପଣ୍ୟ ଦ୍ରବ୍ୟଗୁଡ଼ିକ ବିପଜ୍ଜନକ ଶ୍ରେଣୀ 7 ଚିହ୍ନିତ ହୋଇଛି, ଯାହା ତେଜସ୍କ୍ରିୟ ସାମଗ୍ରୀକୁ ସୂଚାଏ। ନମ୍ବର 17, ଧାରା 370 ପାଇଁ ମୋଦି କ୍ଷମା ମାଗିବେ, କହିଲେ ଜମ୍ମୁ କାଶ୍ମୀର କଂଗ୍ରେସ ମୁଖ୍ୟ। କୃଷି ଆଇନ ପ୍ରତ୍ୟାହାର ପରେ କଶ୍ମୀରରେ ପୁଣି ଧାରା 370 ଲାଗୁ ପାଇଁ ଜୋର ଦାବି ଉଠିବାରେ ଲାଗିଛି। ପିଡିପି ଓ ନ୍ୟାସନାଲ କନଫରେନ୍ସ ପରେ ଏବେ କଂଗ୍ରେସ ବି ଏହି ଦାବି କରିଛି। ପ୍ରଧାନମନ୍ତ୍ରୀ ଯେପରି କୃଷି ଆଇନ ପ୍ରତ୍ୟାହାର କରି କୃଷକମାନଙ୍କୁ କ୍ଷମା ମାଗିଲେ, ସେପରି 370 ପ୍ରତ୍ୟାହାର ପାଇଁ ବି ସେ ଖୁବ୍ ଶୀଘ୍ର କ୍ଷମା ମାଗିବେ ବୋଲି ଜମ୍ମୁ ଓ କଶ୍ମୀର କଂଗ୍ରେସ ମୁଖ୍ୟ ଗୁଲାମ ଅହମ୍ମଦ ମୀର କହିଛନ୍ତି। ଦକ୍ଷିଣ କଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେବା ବେଳେ ସେ ଏକଥା କହିଛନ୍ତି। ପୂର୍ବରୁ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ଓ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା ମଧ୍ୟ ଜମ୍ମୁ ଓ କଶ୍ମୀରରୁ ଧାରା 370 ପ୍ରତ୍ୟାହାର ପାଇଁ ଦାବି କରିସାରିଛନ୍ତି। ନମ୍ବର 18, ନୌସେନାକୁ ମିଳିବ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ଜାହାଜ ଆଇଏନ୍ଏସ୍ ବିଶାଖାପାଟଣା। ଆଜି ନୌସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ stealth guided missile destroyer INS Visakhapatnam. ରବିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇ ସ୍ଥିତ ନାଭାଲ ଡକୟାର୍ଡରେ ଏହି ଡେଷ୍ଟ୍ରୟରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହା ସହିତ ଆସନ୍ତା 25 ତାରିଖରେ ଏକ ଆଧୁନିକ ବୁଡ଼ାଜାହାଜ ଆଇଏନ୍ଏସ୍ ଭେଲା ମଧ୍ୟ ନୌସେନାରେ ସାମିଲ ହେବ। ଏହାକୁ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଯୁଦ୍ଧ ଜାହାଜ ବୁଡ଼ାଜାହାଜ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଭାରତ ସରକାର ଏବେ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବେ ଦେଶର ବିଭିନ୍ନ ସିପୟାର୍ଡରେ ପ୍ରାୟ 39ଟି ବୁଡ଼ାଜାହାଜ ଓ ଯୁଦ୍ଧ ଜାହାଜର ନିର୍ମାଣ ଚାଲିଛି। ଏହାଛଡ଼ା ରୁଷିଆରେ ଭାରତୀୟ ନୌସେନା ପାଇଁ ଦୁଇଟି ଫ୍ରିଗେଟ୍ ନିର୍ମାଣ ଚାଲିଛି। ନମ୍ବର 19, ରୋଚକ ମୋଡ଼ରେ ପଞ୍ଜାବ ରାଜନୀତି, ବିଜେପି ସହ ମେଣ୍ଟ କରିବେ ଅମରିନ୍ଦର ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୃଷି ଆଇନ ପ୍ରତ୍ୟାହାର ପରେ ପଞ୍ଜାବ ରାଜନୀତି ଏବେ ରୋଚକ ମୋଡ଼ ନେଇଛି। ଗତକାଲି ପଞ୍ଜାବ ବିଜେପି ଆଗାମୀ ବିଧାନସଭା ନିର୍ବାଚନରେ ଏକ ପ୍ରମୁଖ ଖେଳାଳି ନଥିଲା, କିନ୍ତୁ କୃଷି ଆଇନ ପ୍ରତ୍ୟାହାର ପରେ ସ୍ଥିତି ବଦଳିବାର ସମ୍ଭାବନା ରହିଛି। କେନ୍ଦ୍ରର ନିଷ୍ପତ୍ତି ପରେ ବିଜେପି ସହ ମେଣ୍ଟ କରିବାକୁ ସଂକେତ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏକ ଘରୋଇ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ତାଙ୍କ ଦ୍ୱାରା ସ୍ଥାପିତ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସ ଆଗାମୀ ଦିନରେ ବିଜେପି ସହ ପ୍ରାକ୍ ନିର୍ବାଚନୀ ମେଣ୍ଟ କରିବ। ଏହା ସହିତ ଆସନ ବୁଝାମଣା ମଧ୍ୟ କରାଯିବ। ନମ୍ବର 20, ଦିଲ୍ଲୀରେ ଜବତ ହେଲା 42 କୋଟି ଟଙ୍କା ମୂଲ୍ୟର 85 କିଲୋ ସୁନା, ଚାରି ଗିରଫ। ରାଜସ୍ୱ ଗୋଇନ୍ଦା ବିଭାଗ ଅଧିକାରୀମାନେ ରାଜଧାନୀ ଦିଲ୍ଲୀରେ ଚୋରାରେ ଚାଲାଣ କରାଯାଉଥିବା 85.5 କିଲୋଗ୍ରାମ ଓଜନର ସୁନା ଜବତ କରିଛନ୍ତି। ଏହାର ମୂଲ୍ୟ ପ୍ରାୟ 42 କୋଟି ଟଙ୍କା ହେବ ବୋଲି ଜଣାଯାଇଛି। ଏହି ଘଟଣାରେ ଚାରିଜଣ ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ଡିଆର୍ଆଇ ସୂତ୍ରରୁ ପ୍ରକାଶ ଯେ ଏହି ସୁନାକୁ ବିମାନ ଯୋଗେ ହଂକଂରୁ ବିଦେଶୀ ନାଗରିକମାନେ ଭାରତକୁ ଆଣିଥିଲେ। ଏ ସମ୍ପର୍କରେ ସୂଚନା ମିଳିବା ପରେ ଡିଆର୍ଆଇ ଅଧିକାରୀମାନଙ୍କର ଏକ ଦଳ ମୋଲ୍ଟେନ୍ ମେଟାଲ ଛଦ୍ମନାମରେ ଏହି ଚଢ଼ଉ ଅଭିଯାନ ହାତକୁ ନେଇଥିଲେ। ଯାଞ୍ଚ ସମୟରେ ସେଥିରେ ଟ୍ରାନ୍ସଫର୍ମର ଫିଟିଂ କରାଯାଇଥିବା ଇଲେକ୍ଟ୍ରୋପ୍ଲେଟିଂ ମେସିନ୍ ଥିବା ଲକ୍ଷ୍ୟ କରାଯାଇଥିଲା। ଟ୍ରାନ୍ସଫର୍ମରଗୁଡ଼ିକ ସୁନାରେ ତିଆରି କରାଯାଇ ତା ଉପରେ ନିକେଲର ଆସ୍ତରଣ ଦିଆଯାଇଥିଲା। ନମ୍ବର 21, ରାଜ୍ୟରେ 239 ନୂଆ ସଂକ୍ରମିତ, ଦୁଇ ମୃତ।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 239 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ବାଲେଶ୍ୱରରେ 7, ଭଦ୍ରକରୁ 2, କଟକରୁ 24, ଦେବଗଡ଼ରୁ 1, ଢେଙ୍କାନାଳରୁ 1, ଗଞ୍ଜାମରୁ 4, ଜଗତସିଂହପୁରରୁ 1, ଯାଜପୁରରେ 7 ଚିହ୍ନଟ ହୋଇଛନ୍ତି। କନ୍ଧମାଳରେ 1, କେନ୍ଦ୍ରାପଡ଼ାରୁ 4, ଖୋର୍ଦ୍ଧାରୁ 123, କୋରାପୁଟରୁ 1, ମୟୂରଭଞ୍ଜରୁ 13, ନୟାଗଡ଼ରୁ 1, ପୁରୀରୁ 3, ସମ୍ବଲପୁରରୁ 6, ସୁନ୍ଦରଗଡ଼ରୁ 9 ଓ ଷ୍ଟେଟ୍ ପୁଲରୁ 29 ଚିହ୍ନଟ ହୋଇଛନ୍ତି। ଦେଶରେ ଦିନକ ମଧ୍ୟରେ 10,302 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦିନକରେ 267 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 22, ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ଗେହଲଟ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀ। ରବିବାର ଅପରାହ୍ନ ପ୍ରାୟ 4ଟା ବେଳେ ଅଶୋକ ଗେହଲଟ ନେତୃତ୍ୱାଧୀନ ରାଜସ୍ଥାନ ସରକାରରେ କ୍ୟାବିନେଟ୍ ପୁନର୍ଗଠନ ହେବାର ସମ୍ଭାବନା ଅଛି ବୋଲି କୁହାଯାଉଛି। ଏହା ପୂର୍ବରୁ କାଲି ରାଜସ୍ଥାନ କଂଗ୍ରେସର ସବୁ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ କାଲି ଅଶୋକ ଗେହଲଟଙ୍କ ବାସଭବନରେ ହୋଇଥିବା ବୈଠକରେ ସବୁ ମନ୍ତ୍ରୀ ନିଜର ଇସ୍ତଫାପତ୍ର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦେଇଛନ୍ତି। ଆଜି ଦଳର ସମସ୍ତ ନେତା, ବିଧାୟକମାନେ ଅପରାହ୍ନ 2ଟାରେ ଦଳୀୟ କାର୍ଯ୍ୟାଳୟରେ ଏକଜୁଟ ହେବା ସହ ନୂତନ ମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ସନ୍ଧ୍ୟା 4ଟାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ମନ୍ତ୍ରୀ ପରିଷଦର ବୈଠକ ପରେ ରାଜ୍ୟ ପରିବହନ ମନ୍ତ୍ରୀ ପ୍ରତାପ ସିଂ ଖଚରିଆବାସ ଏହି ସୂଚନା ଦେଇଛନ୍ତି। ନମ୍ବର 23, ଭାରତରେ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଗଠନ ହେବ ସ୍ୱତନ୍ତ୍ର ଶିକ୍ଷା ଜୋନ୍, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ସମଗ୍ର ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ସମାନତା ଆଣିବା ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷା ଜୋନ୍ ଗଠନ କରିବା ପାଇଁ ଆମେ ରୋଡମ୍ୟାପ୍ ପ୍ରସ୍ତୁତ କରୁଛୁ। କାଲି ଆସାମର ଗୌହାଟୀରେ ଆୟୋଜିତ ଉତ୍ତର ପୂର୍ବ ଶିକ୍ଷା ସମ୍ମିଳନୀ 2021କୁ ଉଦ୍ଘାଟନ କରିବା ଅବସରରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କହିଛନ୍ତି ଯେ ଭାରତର ଶିକ୍ଷା ଦୃଶ୍ୟପଟରେ ନୂଆ ଜାତୀୟ ଶିକ୍ଷାନୀତି 2020 ଶିକ୍ଷା କ୍ଷେତ୍ରରେ ଏକ ପରିବର୍ତ୍ତନର ଲକ୍ଷ୍ୟକୁ ନେଇ ଆଗକୁ ବଢ଼ୁଛି। ଉତ୍ତର ପୂର୍ବରେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ଦିଗ ଉପରେ ବିଚାର କରାଯାଉଛି। ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀମାନେ ବୃହତ୍ ଲାଭାର୍ଥୀ ହେବେ। ନମ୍ବର 24, ବାୟୁସେନାକୁ ମିଳିଲା ହାଲୁକା ଲଢୁଆ ହେଲିକପ୍ଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଲଢୁଆ ହେଲିକପ୍ଟର ବାୟୁସେନାକୁ ମିଳିଛି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଏଲ୍ସିଏଚ୍କୁ ବାୟୁସେନାକୁ ହସ୍ତାନ୍ତର କରିଛନ୍ତି। ଏହି ହେଲିକପ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଯୁଦ୍ଧ କାର୍ଯ୍ୟ ଲାଗି ଆବଶ୍ୟକ ଅନେକ ଗୁପ୍ତ ବିଶେଷତ୍ୱ ରହିଛି। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ଏହି ହେଲିକପ୍ଟର 5000 ମିଟର ଉଚ୍ଚ ପାର୍ବତ୍ୟ ଉପତ୍ୟକାରେ ଅବତରଣ ଓ ଉଡ଼ାଣ କରିପାରିବ। ଏହା ଆବଶ୍ୟକ ଇନ୍ଧନ, ଯନ୍ତ୍ରାଂଶ ପରିବହନ ସହିତ ଏହି କାର୍ଯ୍ୟ କରିପାରିବ। ପ୍ରଧାନମନ୍ତ୍ରୀ ସ୍ଥଳ ସେନାକୁ ସ୍ୱତନ୍ତ୍ର ଡ୍ରୋନ୍ ଓ ନୌସେନାକୁ ସ୍ୱତନ୍ତ୍ର ଯୁଦ୍ଧ ପୋଷାକ ପ୍ରଦାନ କରିଛନ୍ତି। ରାଣୀ ଲକ୍ଷ୍ମୀବାଈଙ୍କ 193ତମ ଜନ୍ମଦିବସ ଉପଲକ୍ଷେ ଆୟୋଜିତ ରାଷ୍ଟ୍ରରକ୍ଷା ସମର୍ପଣ ପର୍ବର ଶେଷ ଦିନରେ ପ୍ରଧାନମନ୍ତ୍ରୀ ସୈନ୍ୟବାହିନୀକୁ ଏହିସବୁ ଯୁଦ୍ଧାସ୍ତ୍ର ହସ୍ତାନ୍ତର କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଭାରତ ରକେଟ୍ ଇଞ୍ଜିନ୍ ନିର୍ମାଣ ନିମନ୍ତେ ଉଦ୍ଦିଷ୍ଟ ଭାରତ ଡାଇନାମିକ୍ସ ଲିମିଟେଡ୍ର କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ନମ୍ବର 25, ମହିଳା ଏସୀୟ ଚାମ୍ପିଅନସିପ୍ ଟ୍ରଫି, ରାଣୀଙ୍କ ବିଶ୍ରାମ, ଭାରତୀୟ ଦଳରେ ଚାରି ଓଡ଼ିଆ। ଦକ୍ଷିଣ କୋରିଆର ଡଙ୍ଗାଇଠାରେ ଡିସେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ମହିଳା ଏସୀୟ ଚାମ୍ପିଅନସିପ୍ ଟ୍ରଫି ପ୍ରତିଯୋଗିତା ପାଇଁ ଶୁକ୍ରବାର ହକି ଇଣ୍ଡିଆ 18 ଜଣିଆ ଭାରତୀୟ ଦଳ ଘୋଷଣା କରିଛି। ରାଣୀ ରାମପାଲଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଏଫ୍ଆଇଏଚ୍ ଦ୍ୱାରା ବର୍ଷର ଶ୍ରେଷ୍ଠ ଗୋଲରକ୍ଷିକା ମନୋନୀତ ହୋଇଥିବା ଅଭିଜ୍ଞ ସବିତାଙ୍କୁ ଦଳର ନେତୃତ୍ୱ ଭାର ଅର୍ପଣ କରାଯାଇଛି। ଏହି ଦଳରେ ଚାରିଜଣ ଓଡ଼ିଆ ଝିଅ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅଭିଜ୍ଞ ଡିଫେଣ୍ଡର ଦୀପଗ୍ରେସ୍ ଏକ୍କା ଉପଅଧିନାୟିକା ମନୋନୀତ ହୋଇଛନ୍ତି। ଦଳରେ ସ୍ଥାନ ସୁରକ୍ଷିତ କରିଥିବା ଅନ୍ୟ ତିନି ଓଡ଼ିଆ ହେଲେ ମିଡଫିଲ୍ଡର ନମିତା ଟାପ୍ପୋ ଓ ଲିଲିମା ମିଞ୍ଜ ଏବଂ ଫରୱାର୍ଡ ଖେଳାଳି ମାରିଆନା କୁଜୁର। ନମ୍ବର 26, ଉଗାଣ୍ଡା ପାରା ବ୍ୟାଡମିଣ୍ଟନ ସେମିରେ ପ୍ରମୋଦ। ଉଗାଣ୍ଡା କାମ୍ପାଲାରେ ଚାଲିଥିବା ଉଗାଣ୍ଡା ପାରା ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତାର ପୁରୁଷ ଏକକ ବିଭାଗର ସେମିଫାଇନାଲରେ ପ୍ରମୋଦ ଭଗତ ପ୍ରବେଶ କରିଛନ୍ତି। ଟୋକିଓ ପାରାଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଶୁକ୍ରବାର ଖେଳାଯାଇଥିବା SL3 ପୁରୁଷ ଏକକ ବର୍ଗର କ୍ୱାର୍ଟର ଫାଇନାଲରେ ନିଜ ଦେଶର ଶରତ ଚନ୍ଦ୍ର ଯୋଶୀଙ୍କୁ 21-16, 21-18ରେ ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଏଥିସହିତ ପ୍ରମୋଦ ଭାରତ ପାଇଁ ଏକ ପଦକ ନିଶ୍ଚିତ କରିଛନ୍ତି। ସେମିଫାଇନାଲରେ ପ୍ରମୋଦ ନିଜ ଦେଶର ବିକ୍ରମ କୁମାରଙ୍କୁ ଭେଟିବେ। ସେହିପରି SL3 ପୁରୁଷ ଏକକ ବର୍ଗର କ୍ୱାର୍ଟର ଫାଇନାଲରେ ଦୀପ ରଞ୍ଜନ ବିଷୋୟୀ ଓ SL4 ପୁରୁଷ ଏକକ ବର୍ଗର କ୍ୱାର୍ଟର ଫାଇନାଲରେ ଦିଲେଶ୍ୱର ରାଓ ପରାସ୍ତ ହୋଇଛନ୍ତି। ନମ୍ବର 27, ସେମିରେ ୟାମାଗୁଚିଙ୍କଠାରୁ ହାରି ବିଦା ହେଲେ ସିନ୍ଧୁ। ଭାରତର ଷ୍ଟାର ସଟଲର ପିଭି ସିନ୍ଧୁ ଇଣ୍ଡୋନେସିଆ ମାଷ୍ଟର୍ସ ସେମିଫାଇନାଲରୁ ବିଦାୟ ନେଇଛନ୍ତି। କାଲି ସେମିଫାଇନାଲ ମୁକାବିଲାରେ ତାଙ୍କୁ ଜାପାନର ଆକେନ୍ ୟାମାଗୁଚି ସିଧାସଳଖ 2-0ରେ ପରାସ୍ତ କରି ବାହାର ରାସ୍ତା ଦେଖାଇଛନ୍ତି। ଅଲିମ୍ପିକ୍ସରେ ଭାରତ ପାଇଁ ଡବଲ ପଦକ ଜିତିଥିବା ସିନ୍ଧୁ ଇଣ୍ଡୋନେସିଆ ମାଷ୍ଟର୍ସରେ ଟ୍ରଫି ହାସଲ କରିବେ ବୋଲି ସମସ୍ତେ ଆଶା ରଖିଥିଲେ। ହେଲେ ସେ ସମସ୍ତଙ୍କୁ ନିରାଶ କରିଛନ୍ତି। ତାଙ୍କୁ ୟାମାଗୁଚି 21-13, 21-9ରେ ହରାଇଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଚଳିତ ବର୍ଷ ୟାମାଗୁଚି ଓ ସିନ୍ଧୁ ଦୁଇଥର ମୁହାଁମୁହିଁ ହୋଇଥିଲେ। ଉଭୟ ମ୍ୟାଚ୍ରେ ସିନ୍ଧୁ ହିଁ ଜିତିଥିଲେ। ନମ୍ବର 28, ଅଷ୍ଟ୍ରେଲିଆ ଟେଷ୍ଟ ଅଧିନାୟକ ପଦ ଛାଡ଼ିଲେ ଟିମ୍ ପେନ୍।
ଆଉ ମାତ୍ର 2 ସପ୍ତାହ ପରେ ଆସେସ୍ ଶୃଙ୍ଖଳା ଖେଳାଯିବାକୁ ଥିବା ବେଳେ ଏକ ପଡ଼ିଆ ବାହାର ବିବାଦ କାରଣରୁ ଟିମ୍ ପେନ୍ ଅଷ୍ଟ୍ରେଲିଆ ଟେଷ୍ଟ ଅଧିନାୟକ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। 2017 ମସିହାରେ କ୍ରିକେଟ ତାସ୍ମାନିଆରେ କାର୍ଯ୍ୟରତ ଜଣେ ମହିଳା ସହକର୍ମୀଙ୍କୁ ପେନ୍ କିଛି ଆପତ୍ତିଜନକ ବାର୍ତ୍ତା ପ୍ରେରଣ କରିଥିଲେ। ସେତେବେଳର ତଦନ୍ତରେ ଏହା କୌଣସି ଭାବେ କ୍ରିକେଟ ଅଷ୍ଟ୍ରେଲିଆ ଆଚରଣ ସଂହିତା ଉଲ୍ଲଂଘନ କରୁନାହିଁ ବୋଲି ପ୍ରମାଣିତ ହୋଇଥିଲା। ଏବେ କିନ୍ତୁ ଏହି ବାର୍ତ୍ତା ସାଧାରଣରେ ବିଜ୍ଞପ୍ତି ହେବାର ସମ୍ଭାବନା ଥିବାରୁ ପେନ୍ ନିଜ ଉପରକୁ ନୈତିକ ଦାୟିତ୍ୱ ନେଇ ଅଧିନାୟକ ପଦ ଛାଡ଼ିଛନ୍ତି। ନମ୍ବର 29, ନଗେଶ ଟ୍ରଫି, ହ୍ୟାଟ୍ରିକ୍ ବିଜୟ ସହ କ୍ୱାର୍ଟରରେ ଓଡ଼ିଶା। ଜାତୀୟ ନଗେଶ ଟ୍ରଫି ଦୃଷ୍ଟିହୀନ କ୍ରିକେଟ ପ୍ରତିଯୋଗିତାରେ ଓଡ଼ିଶା ହ୍ୟାଟ୍ରିକ୍ ବିଜୟ ସହ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଲିଗ୍ର ପ୍ରଥମ ମ୍ୟାଚ୍ରେ ତାମିଲନାଡୁକୁ 7 ୱିକେଟରେ ଏବଂ ଦ୍ୱିତୀୟରେ ଝାଡ଼ଖଣ୍ଡକୁ 10 ୱିକେଟରେ ହରାଇଥିବା ଓଡ଼ିଶା ଶୁକ୍ରବାର 7 ୱିକେଟରେ ଦିଲ୍ଲୀକୁ ପରାସ୍ତ କରି ହ୍ୟାଟ୍ରିକ୍ ଅର୍ଜନ କରିଛି। ଶନିବାର ଚତୁର୍ଥ ଲିଗ୍ ମ୍ୟାଚ୍ରେ ଏହି ଦଳ ଉତ୍ତରପ୍ରଦେଶକୁ ଭେଟିବ। ଶୁକ୍ରବାର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଦିଲ୍ଲୀ 4 ୱିକେଟ୍ ହରାଇ 150 ରନ୍ କରିଥିଲା। ଜବାବରେ ଓଡ଼ିଶା ଲିଙ୍ଗରାଜ ରାଉତରାଙ୍କ ଅର୍ଦ୍ଧଶତକ ଏବଂ ଲାଲ ପ୍ରସାଦ ସୋରେନଙ୍କ 40 ରନ୍ ସହାୟତାରେ 15.2 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲା। ନମ୍ବର 30, ଏଟିପି ଫାଇନାଲ ସେମିରେ ଜୋକୋଭିଚ୍ ଭେରେଭ। ଏଠାରେ ଚାଲିଥିବା ଏଟିପି ଫାଇନାଲ୍ସର ସେମିଫାଇନାଲରେ ସର୍ବିଆ ତାରକା ନୋଭାକ ଜୋକୋଭିକଙ୍କୁ ଭେଟିବେ ଜର୍ମାନୀର ଆଲେକ୍ଜାଣ୍ଡାର ଭେରେଭ। ଗୁରୁବାର ରେଡ୍ ଗ୍ରୁପର ଏକ ମ୍ୟାଚ୍ରେ ଭେରେଭ 6-2, 6-4 ସେଟ୍ରେ ହୁର୍ବତ ହୁର୍ଜାଙ୍କୁ ହରାଇଥିଲେ। ଫଳରେ ସେ 3 ମ୍ୟାଚ୍ରୁ 2 ବିଜୟ ସହ ଏହି ସ୍ଥାନ ପକ୍କା କରିଥିଲେ। ଏହି ଗ୍ରୁପର ଅନ୍ୟ ଏକ ମ୍ୟାଚ୍ରେ ରୁଷିଆର ଡାନିଲ ମେଦଭେଦଭ 6-0, 6-7, 7-6 ସେଟ୍ରେ ଜାନିକ୍ ସିନରଙ୍କୁ ପରାସ୍ତ କରିଥିଲେ। ପୂର୍ବରୁ ସେମିଫାଇନାଲ ସ୍ଥାନ ପକ୍କା କରିସାରିଥିବା ପୂର୍ବ ବିଜେତା ମେଦଭେଦଭ ଏହି ବିଜୟ ସହ ଅପରାଜେୟ ରହିଛନ୍ତି। ସେମିଫାଇନାଲରେ ସେ କାସ୍ପର ରୁଡଙ୍କୁ ଭେଟିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।